ଧାରାଶ୍ରାବଣମାସରେ_ବର୍ଷା_ବିନା ଶୁଖିଲା ପଡିଛି ଚାଷଜମି। ପାଣିବିନା ଚାଷଜମି ଫାଟି ଆଁ କଲାଣି। ଏ ଦୃଶ୍ୟ ଭଦ୍ରକ ଜିଲାର ତଳିଆ ଅଞ୍ଚଳ ଭାବେ ପରିଚିତ ଆରଡି, ନାନ୍ଦପୁର, ଓଳଗ, ସୁନାଦୀପୁର ଆଦି ଅଞ୍ଚଳର। ଚୈତ୍ର ବୈଶାଖରେ ଅଦିନିଆ ମେଘ ଯୋଗୁଁ ଚାଷ କାର୍ଯ୍ୟରେ ବିଳମ୍ବ ଦେଖାଦେଇଥିବା ବେଳେ ଏବେ ବର୍ଷା ଅଭାବରୁ ଧାନତଳି ନଷ୍ଟ ହେବାକୁ ବସିଛି। ଆଷାଢ଼ ଓ ଶ୍ରାବଣ ମାସରେ କମ୍ ବୃଷ୍ଟିପାତ ଯୋଗୁଁ ଧାନତଳିରେ ମରୁଡ଼ି ଲକ୍ଷଣ ଦେଖାଦେଇଛି। ବର୍ତ୍ତମାନ ଧାନତଳି ରୋପଣ ହେବା କଥା, ହେଲେ ଚାଷ ଜମି ପାଣି ନଥିବାରୁ ଧାନତଳି ରୋପଣ ହେବା ତ ଦୂରର କଥା, କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ପାଣି ବିନା ଧାନ ଗଛ ମରିବାକୁ ବସିଲାଣି। ଫଳରେ 6-7 ଖଣ୍ଡ ପଞ୍ଚାୟତର ଚାଷୀ ଏବେ ହାତବାନ୍ଧି ଘରେ ବସି ରହିଛନ୍ତି। ତେବେ କେତେକ ଚାଷୀ ଧାର ଉଧାର କରି ମଟର ପମ୍ପ ଦ୍ୱାରା ନିଜ ନିଜର ଧାନ କ୍ଷେତକୁ ପାଣି ମଡ଼ାଉଛନ୍ତି ତ ଆଉ କିଏ ଜନ୍ ସାହାଯ୍ୟରେ ଧାନ କ୍ଷେତକୁ ପାଣି ମଡ଼ାଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ କରୋନା ପାଇଁ ଦୀର୍ଘ ୪ ମାସ ହେବ ଚାଷୀ ପରିବାର ଘରେ ବସି ରହିଥିବା ବେଳେ ଏବେ ବର୍ଷା ଅଭାବରୁ ଧାନ ବିଲ ଶୁଖିଲା ପଡ଼ିଥିବାରୁ ଚିନ୍ତାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ତ ଯାହା ଚାଲିବା କଥା, ଚୈତ୍ର ବୈଶାଖରେ ବର୍ଷା ହେଲା, ତଳି ପଡ଼ି ପାରିଲା ନାହିଁ। ଏବେ ଯାଇ ଯେମିତି ଯିଏ ଯେମିତି ପାଣି ଉଠେଇକି ଟିକେ ଜୁଆର ଭଟା ପାଣିଟା କିଛି କରିଥିଲା। ବର୍ତ୍ତମାନ ଧାରା ଶ୍ରାବଣର ବର୍ଷା ନାହିଁ, ଗୋରୁ ବୁଲୁଛନ୍ତି, କିଛି ଅବସ୍ଥା ନାହିଁ। ଯିଏ ଯେଉଁଠି ଅଥରା କି ରୁଆ କିଛି ହେଇଥିଲା ରୋପଣ, ସେସବୁ ମରିଗଲାଣି। ଆଉ ତଳାର ଅବସ୍ଥା ଭଲ ନାହିଁ କି ଚାଷର ଅବସ୍ଥା ଭଲ ନାହିଁ। ବୁଲିବାଲିକି କ'ଣ ହେବ? ଏ ବିଲର କିଛି ଆଉ ଅବସ୍ଥା ନାହିଁ ଆମର ଏବେ ଏଠି।
ବର୍ତ୍ତମାନ ବନ୍ୟା ହେବା କଥା, କିନ୍ତୁ ସେଇ ପରିସ୍ଥିତିରେ ବର୍ତ୍ତମାନ ମରୁଡ଼ି ସମସ୍ୟା। ବର୍ତ୍ତମାନ କୌଣସି ଧାନ ତଳି ପକାଇଲା ବେଳକୁ ବି ତଳି ବର୍ତ୍ତମାନ ଜଳି ଯାଉଛି। ଯେତେ ପାଣି ବୋହିଲା ବେଳକୁ ସେ ପାଣି ବି ରହୁନି। ବର୍ତ୍ତମାନ ରୁଆ ଉପୁଡ଼ା ଯେଉଁମାନଙ୍କର ପଇସା ପତ୍ର ଅଛି, ସେମାନେ ପମ୍ପ ସେଟ୍ରେ ପକାଇକି ଚାଷବାସ କରୁଛନ୍ତି। ଆଉ ଆମେ ଏଇ ବୁଲୁଛୁ, କେଉଁଠି ପାଣି ଅଛି ମୁନ୍ଦେ କେଉଁଠି ଚାଷ କରିବୁ ବୋଲି ଏପର୍ଯ୍ୟନ୍ତ ବୁଲୁଛୁ ବିଲରେ। ଆଉ କ'ଣ କରିବୁ? ତଳି ଏପର୍ଯ୍ୟନ୍ତ ପୋଡ଼ିକି ଅବସ୍ଥା ବର୍ତ୍ତମାନ ଖରାପ। ତିନିଥର ତଳି ପକାଇ ସାରିଲୁଣି, ଆଉ ବର୍ତ୍ତମାନ ବିହନ ବି ମିଳୁନି।